ଆଜି ଗୋଟେ କଥା କହୁଛି, ଯାଦୁଆ ବିକୁଛି ଯାଦୁର ମଲମ, ଯାଦୁଆ ବିକୁଛି ଯାଦୁର ମଲମ, ମଦ ବେପାରୀ ଉଡ଼ାଉଛନ୍ତି ନିଶା ନିବାରଣ ବାନା। କାହିଁ ଏ କଥା ଆଜି କହିଲି? ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। କୋଉଟା? ଚିକିଟି ମଦ ମୃତ୍ୟୁ। ଚିକିଟି ମଦ ମୃତ୍ୟୁ ଯୋଉ ଦୁର୍ଘଟଣା ଘଟିଗଲା ଚିକିଟିରେ, ଆ ପାଇଁ ଆଜ୍ଞା କିଏ ଦାୟୀ? ଆ ପାଇଁ ଆଜ୍ଞା କିଏ ଦାୟୀ? ମୁଁ କାହିଁ କହିଲି ଯେ ଯାଦୁଆ ବିକୁଛି ଯାଦୁର ମଲମ, ମଦ ବେପାରୀ ଉଡ଼ାଉଛନ୍ତି ନିଶା ନିବାରଣ ବାନା। ଯେତେବେଳେ ଚାନ୍ଦା ଅଧିକା ଦିଆଯାଏ, ଯେତେବେଳେ ଚାନ୍ଦା ଅଧିକ ଦିଆଯାଏ ସେତେବେଳେ ମଦ ମୃତ୍ୟୁ ହୁଏ। ଚାନ୍ଦା ଅଧିକ ଦିଆହେଲେ ମଦ ମୃତ୍ୟୁ ହୁଏ। କାହିଁ କହୁଛି? ସୂର୍ଯ୍ୟ ସାହୁ ପ୍ରଦୀପ ପାଣିଗ୍ରାହୀଙ୍କୁ 80 ଲକ୍ଷ ଟଙ୍କା ଆକାଉଣ୍ଟରେ ପେମେଣ୍ଟ କରିଥିଲେ। 80 ଲକ୍ଷ ଟଙ୍କା ଆକାଉଣ୍ଟରେ ପେମେଣ୍ଟ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ଆଲୋଚନା ତ ନ କରିବା ଭଲ। ଯୋଉ ଯୋଉ କଥା କହି କୋଟି କୋଟି ଟଙ୍କା ଠକିଥିଲେ ଲୋକଙ୍କୁ, ଯୋଉଥିପାଇଁ ବିଜୁ ଜନତା ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଆଜି ଯେତେବେଳେ ଚିକିଟିର ମଦମୃତ୍ୟୁ କଥା ଆସୁଛି, ସେତେବେଳେ ମୁଁ ଗୋଟେ କଥା କହିବି, ଆପଣମାନେ ବିଚାର କରିବେ। ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟି ବିଜେପିର ଶୈତାନର ବେଦପାଠ, ଶୈତାନର ବେଦପାଠ ସାଙ୍ଗେ ସମାନ। କାହିଁକି ନା ଦେଶୀ ବିଦେଶୀ ମଦ କାରବାର କରୁଥିବା ମଦ ବେପାରୀ 17 ଜଣ ମଦ ବେପାରୀ, କେତେ ଜଣ? 17 ଜଣ ମଦ ବେପାରୀକି ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି, ଏଥରକ ବିଧାୟକ ପାଇଁ ଟିକେଟ ଦେଇଛି। ଯେମିତିକି ଭଦ୍ରକ ହଉ, ଆଳି ହଉ, ସୋରଡ଼ା ହଉ, ଏମିତି 17 ଜଣଙ୍କୁ ଦେଇଛନ୍ତି ଟିକେଟ। ଯେତେବେଳେ ଚିକିଟିରେ ମଦ ମୃତ୍ୟୁ ଘଟୁଛି, ଚିକିଟିରେ ଏଭଳି କୌଣସି ଜାଗାରେ କେବେ ଏଭଳି ଜିନିଷ ଦେଖିବାକୁ ମିଳିନଥିଲା, କେବେ ଦେଖିବାକୁ ମିଳିନଥିଲା, ପ୍ରଥମ ଥର ଦେଖିବାକୁ ମିଳିଲା। ଆ ପାଇଁ କିଏ ଦାୟୀ? ଆ ପାଇଁ କିଏ ଦାୟୀ? କିଏ ରେସ୍ପନ୍ସିବଲ ନବ? ଆଜ୍ଞା, ଯିଏ ପଇସା ଖଟେଇଛନ୍ତି, ଯୋଉମାନେ ପଇସା ଦେଇଛନ୍ତି, ସେ ତ ପଇସା ଉଠେଇବେ। ଯିଏ ପଇସା ଦେଇଛି ସେ ପଇସା ଉଠେଇବ। ଯୋଉ ମଦ ବେପାରୀ ମାନେ ଆପଣଙ୍କୁ ପଇସା ଦେଇଛନ୍ତି, ସେଇମାନେ ଆପଣଙ୍କ ଛତ୍ର ଛାୟା ତଳେ, ଆପଣଙ୍କ ବାହୁ ଛାୟା ତଳେ ଆଜି ବେପାର ବଢାଉଛନ୍ତି। ଆଜି ସେଥିପାଇଁ ମଦ ମୃତ୍ୟୁ ହେଲା। ଆଜି ଆପଣ ଚୁପ୍ ବସିଛନ୍ତି। ଆପଣ କହୁଛନ୍ତି ଆମେ ବୁଲଡୋଜର ଚଲେଇବୁ। ବୁଲଡୋଜର ଚଲେଇବୁ ମାନେ ଓହୋ, ଉତ୍ତରପ୍ରଦେଶର ଭାଷା ଆପଣ ଓଡ଼ିଶାରେ କହିବା ଆରମ୍ଭ କଲେଣି। ଉତ୍ତରପ୍ରଦେଶର ଭାଷା ଆପଣ ଓଡ଼ିଶାରେ କହିବା ଆରମ୍ଭ କଲେଣି। କାହିଁ ଆପଣ, ମୁଁ ପୁଣି କହୁଛି, ଆପଣ ଯେତେବେଳେ ଏଇ ଚିକିଟି ଆଉ ପାତ୍ରପୁର, ଯୋଉ ଚିକିଟି ନିର୍ବାଚନ ମଣ୍ଡଳୀ, ଚିକିଟି ଆଉ ପାତ୍ରପୁରର ଯୋଉ ବିଧାୟକ ଅଛନ୍ତି ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ପାତ୍ରପୁର ବ୍ଲକ ପୋଡ଼ିରେ ପୁରା ସେ ମୁଖ୍ୟ ଅଭିଯୁକ୍ତ ଥିଲେ, ମୁଖ୍ୟ ଆସାମୀ। ପାତ୍ରପୁର ବ୍ଲକ ପୋଡ଼ିରେ ସେ ମୁଖ୍ୟ ଅଭିଯୁକ୍ତ ଆସାମୀ ଥିଲେ। କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆପଣ ତାଙ୍କୁ ଟିକେଟ ଦେଇଛନ୍ତି, ବିଧାୟକ କରିଛନ୍ତି। ଆଉ ସେଇ ଜାଗାରେ ଆଜି ମଦ ମୃତ୍ୟୁ ହେଉଛି, ସେଇ ଜାଗାରେ ଆଜି ମଦ ମୃତ୍ୟୁ ହେଉଛି। ପୁଣି ମୁଁ କହିବି, ଯେତେବେଳେ ଆପଣ ସରକାରକୁ ଆସୁ ଆସୁ ଆପଣଙ୍କର ବିଧାୟକମାନେ କଲେକ୍ସନ କରିବା ଆରମ୍ଭ କରିଦେଲେଣି। ଆପଣଙ୍କ ବିଧାୟକମାନେ କଲେକ୍ସନ କରିବା ଆରମ୍ଭ କରିଦେଲେଣି। କ'ଣ କଲେକ୍ସନ ନା, ଆସିକା ଏମଏଲଏ, ଆସିକାର ବିଧାୟକ, ଗୋଟେ ଅଡିଓ କେତେ ଭାଇରାଲ ହଉଛି ଆପଣ ଶୁଣୁଥିବେ। ଗୋଟେ ଅଡିଓ କେତେ ଭାଇରାଲ ହଉଛି, କ'ଣ 2 ଲକ୍ଷ ଟଙ୍କା ବାଲି ଘାଟ ଯିଏ ନେଉଛନ୍ତି, ନିଲାମ କରୁଛନ୍ତି, ତାଙ୍କଠାରୁ 2 ଲକ୍ଷ ଟଙ୍କା ଆଦାୟ କରିସାରିଲେଣି ଆସୁ ଆସୁ କୋଉ ଘାଟ ପାଇଁ 2 ଲକ୍ଷ ଟଙ୍କା। କିଏ? ଆସିକାର ସରୋଜ ପାଢ଼ୀ ମହୋଦୟ।
ତାଙ୍କର ଅଡ଼ିଓ ରେକର୍ଡେଡ଼ କଲ୍ କେତେ ଭାଇରାଲ ହେଉଛି। ଆପଣ ଆମର ଯେତେବେଳେ ସରକାର ଥିଲେ, ଗୋଟେ ଥର କଫ ସିରପ କେସ୍ରେ ଜଣେ ଅବକାରୀ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଆଉ ଥରେ ଗୋଟେ ମଦ ମୃତ୍ୟୁରେ ସାଙ୍ଗେ ସାଙ୍ଗେ ଅବକାରୀ ମନ୍ତ୍ରୀକି ଇସ୍ତଫା ଦେବାକୁ ପଡ଼ିଥିଲା। ଇଏ ହେଉଛି ନବୀନ ପଟ୍ଟନାୟକ ସରକାର, ଜିରୋ ଟଲରାନ୍ସ ଥିଲା, ଜିରୋ ଟଲରାନ୍ସ। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି? ମୁଁ କହିଲି, ଆପଣ 17 ଜଣ ପ୍ରାର୍ଥୀ, ମଦ ବେପାରୀଙ୍କୁ ପ୍ରାର୍ଥୀ କରିଛନ୍ତି, 17 ଜଣ। ଆଉ ସିଏ କ'ଣ କରିବେ? ସିଏ କ'ଣ କରିବେ? ଯୋଉ କଥା ନାହିଁ, ମା ମାଡ଼ କୁଆ ପାଡ଼, ମା ମାଡ଼ କୁଆ ପାଡ଼, ଆଇନ ମନ୍ତ୍ରୀଙ୍କ କଥା ଛାଡ଼, ଆଇନ ମନ୍ତ୍ରୀଙ୍କ କଥା ଛାଡ଼। ମୁଁ କାହିଁ କହୁଛି ଆଜ୍ଞା ଏ କଥା କାହିଁ କହୁଛି? ଆମେ ଦେଖିଥିଲେ ନା, ଏଇ ତ ଆଇନ ମନ୍ତ୍ରୀ, ଏଇ ତ ଆଇନ ମନ୍ତ୍ରୀ, ଅ ଆ ମନ୍ତ୍ରୀ, ଅ ଆ ମନ୍ତ୍ରୀ କ'ଣ? ଅବକାରୀ ଓ ଆଇନ ମନ୍ତ୍ରୀ, ଅ ଅବକାରୀ, ଆ ଆଇନ ମନ୍ତ୍ରୀ, ଅ ଆ ମନ୍ତ୍ରୀ। ଯେତେବେଳେ ରଘୁବର ଦାସଙ୍କ ପୁଅ ଲଳିତ ଦାସ ମାଡ଼ ମାରିଥିଲେ, ଇଏ ପରା କହିଥିଲେ ଜିଲ୍ଲାପାଳଙ୍କୁ ତଦନ୍ତ ଭାର ଦିଆଯାଇଛି, 15 ଦିନ ଭିତରେ ଆମେ ରିପୋର୍ଟ ଦବୁ, 15 ଦିନ ଭିତରେ ରିପୋର୍ଟ ଦବୁ। କେତେ ଦିନ ହେଇଗଲା? କେତେ ଦିନ ହେଇଗଲା ଆଜ୍ଞା? ରିପୋର୍ଟ ଆସିଲାଣି? ରିପୋର୍ଟ ଆସିଲାଣି କି ଆସିନାହିଁ? ମୁଁ ସେଇଥିପାଇଁ କହିଲି, ମା ମାଡ଼ କୁଆ ପାଡ଼, ଆଇନ ମନ୍ତ୍ରୀଙ୍କ କଥା ଛାଡ଼। ଆଙ୍କ କଥାରେ ତାଳମେଳ ନାହିଁ, ଆଙ୍କ କଥାରେ ତାଳମେଳ ନାହିଁ। ଇଏ କହିବେ ମଦ ମୃତ୍ୟୁ ଉପରେ ଆମେ ଆରଡିସି ତଦନ୍ତ କରିବାକୁ ଦେଇଛୁ, ଆରଡିସି ତଦନ୍ତ କରିବାକୁ। କାହିଁ ଆପଣ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ରିଟାୟାର୍ଡ ଜଜ୍ ମାନଙ୍କୁ ନେଇକି କମିଟି କରିକି ମଦ ମୃତ୍ୟୁର ଦେଲେନି ତଦନ୍ତ ନିର୍ଦ୍ଦେଶ? ମଦ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେଲେନି? ଆଉ ଗୋଟେ ନୀତି ନୈତିକତାର କଥା କହୁଥିବା ସବୁବେଳେ ଭାରତୀୟ ଜନତା ପାର୍ଟି, ଆପଣ ଇସ୍ତଫା ଦେଲେନି? ଆପଣ ଇସ୍ତଫା ଦେଇ ଦେଇଥାନ୍ତେ, ଓଆ ମନ୍ତ୍ରୀ, ଆପଣ ଇସ୍ତଫା ଦେଇ ଦେଇଥାନ୍ତେ। ଆପଣଙ୍କର ଇନକ୍ୱାରି ସରିଲା ପରେ ଆପଣ ଯଦି କିଛି ମାନେ ତା ଭିତରେ ଇନଭଲ୍ଭ ନଥାନ୍ତା କାହାର ଆପଣମାନଙ୍କର, ତାହେଲେ ଆପଣ ପୁନର୍ବାର ନେଇଥାନ୍ତେ ଶପଥ, ପୁନର୍ବାର ମନ୍ତ୍ରୀ ପଦ ନେଇଥାନ୍ତେ। ଆପଣ ସେ କଥା ମଧ୍ୟ କଲେ ନାହିଁ, ଆପଣ ସେ କଥା ମଧ୍ୟ କଲେ ନାହିଁ। ଆପଣ, ମୁଁ କାହିଁ କହିଲି ଅ ଆ ମନ୍ତ୍ରୀ ମାନେ ଅବକାରୀ ମନ୍ତ୍ରୀ ଆଉ ଆଇନ ମନ୍ତ୍ରୀ, ଆପଣ ଆଇନ ମନ୍ତ୍ରୀ ହିସାବରେ ରଥଯାତ୍ରା ହଉ ହଉ ବଳଭଦ୍ରଙ୍କୁ ରଥଯାତ୍ରାର ଚାରମାଳ ଉପରେ ବଳଭଦ୍ରଙ୍କୁ ପକେଇଦେଲେ ଏବଂ ତାଙ୍କର ମୁହଁ ମଧ୍ୟ ଫାଟିଗଲା। ତାର ମଧ୍ୟ କୌଣସି କିଛି ମଧ୍ୟ ତଦନ୍ତର କୌଣସି ଆସିଲାନି, ନିଷ୍କର୍ଷ ଆସିଲାନି। ଆଉ ଇଏ ଅବକାରୀ କଥା, ଇଏ ମଦମୃତ୍ୟୁ କଥା, କେତେ ସମ୍ବେଦନଶୀଳ ଜିନିଷ। କିନ୍ତୁ ଆପଣଙ୍କର ସରକାରରେ ସମ୍ବେଦନା ବୋଲି କିଛି ନାହିଁ। ଆପଣ ତ 4 ଦିନ 5 ଦିନ ଧରି ସେ ଜାଗାକୁ ଯାଇନଥିଲେ ଆଜ୍ଞା, ସେ ଜାଗାକୁ ଯାଇନଥିଲେ। ଯଦି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଯାଇକି ଚିକିଟି ବୁଲି ଆସିଲା ଏବଂ ଲୋକଙ୍କ କଥା ସୁଖ ଦୁଃଖ ବୁଝି ଆସିଲା, ଇଏ କଲା, କିନ୍ତୁ ଆପଣ ତ ଯାଇପାରିଲେନି ସାଙ୍ଗେ ସାଙ୍ଗେ, ଆପଣ ତ ଯାଇପାରିଲେନି। ଆପଣ କାହାର ଦେଖା ଦେଖି ଆପଣ ତାପରେ ଯାଇକି ଗଲେ ଆଉ ଆସିକି କହିଲେ ଯେ ଆମେ କ'ଣ କରିବୁ ନା ଆରଡିସି ତଦନ୍ତ କରିବୁ। ମୁଁ ଏବେ ମଧ୍ୟ କହୁଛି, କି ତଦନ୍ତ କରିବେ? କି ତଦନ୍ତ କରିବେ? ଯୋଉ ଜାଗାରେ ଯେତେ ଅଧିକ ଚାନ୍ଦା ଆଦାୟ ହୁଏ, ସେଇ ଜାଗାରେ ସେତେ ଅଧିକ ମଦ ମୃତ୍ୟୁ ହୁଏ। ଆପଣ ବା ଚାନ୍ଦା ଆଦାୟ କରିବା ଆରମ୍ଭ କରିଦେଲେଣି, ଆପଣ ବା ଚାନ୍ଦା ଆଦାୟ କରିବା ଆରମ୍ଭ କରିଦେଲେଣି, କରିନାହାନ୍ତି ତ? ସରୋଜ ପାଢ଼ୀ କ'ଣ କରୁଛନ୍ତି? ସେ ଅଡିଓ ନେଇକିନା ଆପଣ କ'ଣ କହିବେ? ବାଲିଘାଟରୁ ସେ ଯୋଉ ପଇସା ନେଇଛନ୍ତି 2 ଲକ୍ଷ ଟଙ୍କା, ଆଉ ନବା ପାଇଁ ଦାବି କରୁଛନ୍ତି, କ'ଣ କହିବେ ସେ ଅଡିଓ ନେଇକି ଆପଣ? ଆପଣ କିଛି କହିପାରିବେନି ଆଜ୍ଞା। ଆପଣଙ୍କ ଦଳରେ ମୁଁ ସବୁବେଳେ ଗୋଟେ କଥା କହେ, କମଳ ସାରା ଚୁଟି କେତେ ବାଛିବେ, କେତେ ବାଛିବେ? କାହିଁକି ଯିଏ ଆପଣଙ୍କର ମର୍ଡର କେସ୍ର ଅଭିଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଯିଏ ମର୍ଡର କେସ୍ର ଅଭିଯୁକ୍ତ, ସିଏ ଯାଇଛନ୍ତି ହକି ଟିମ୍ କି ରିସିଭ୍ କରି ସମ୍ବର୍ଦ୍ଧନା ଦେବେ।
ସିଏ ହକି ଟିମ୍କୁ ରିସିଭ୍ କରି ସମ୍ବର୍ଦ୍ଧନା ଦେବେ। ଏଇ ତ ଆପଣଙ୍କର ନୀତି ଆଉ ନୈତିକତା କଥା। ଆଉ କ'ଣ? ନୀତି ନୈତିକତା ଚୁଲିକି ଗଲାଣି, ନୀତି ନୈତିକତା ଚୁଲିକି ଗଲାଣି। ଯଦି ନୀତି ନୈତିକତା କଥା କହୁଛନ୍ତି, ନୀତି ନୈତିକତାକୁ ଜଗିଛନ୍ତି, ତାହେଲେ ଇସ୍ତଫା ଦିଅନ୍ତୁ ଅବା ମନ୍ତ୍ରୀ, ଇସ୍ତଫା ଦିଅନ୍ତୁ ଅବା ମନ୍ତ୍ରୀ। ଆପଣଙ୍କ ଅପାରଗ ପଣିଆ ଆଜି ବାହାରେ ପଡ଼ିଛି। ଆପଣ ଆସୁ ଆସୁ ବଳଭଦ୍ରଙ୍କୁ ପକେଇକି ତାଙ୍କ ମୁହଁ ଫାଟିଗଲା, ଯାହା କେବେ ମଧ୍ୟ ହେଇନଥିଲା। ଆପଣ ଆସୁ ଆସୁ 2 ମାସର ସରକାର ହେଇନି, ମଦ ମୃତ୍ୟୁ ହେଲା ଚିକିଟିରେ, ମଦ ମୃତ୍ୟୁ ହେଲା। ଆଉ ଆପଣ ବଡ଼ ବଡ଼ କଥା କହୁଛନ୍ତି, ବସି ବସିକିନା ବଡ଼ ବଡ଼ କଥା କହୁଛନ୍ତି। ସେ କଥା କହିବା, ସେ ଭୁଆଁ ବୁଲେଇବା ଲୋକକୁ ବନ୍ଦ କରନ୍ତୁ। ପୁଣି ଥରେ କହିବି, ଆପଣମାନେ ହେଲେ ସେଇ ଶୈତାନ ଯେ ଶୈତାନର ବେଦ ପାଠ କରନ୍ତି। 17 17 ଜଣ ମଦ ବେପାରୀକି, ଦେଶୀ ଆଉ ବିଦେଶୀ ମଦ ବେପାରୀକି ଟିକେଟ ଦେଇକି, ବିଧାନସଭାର ଟିକେଟ ଦେଇକି ଆପଣ ବିଧାନସଭାରେ କ'ଣ କରୁଛନ୍ତି? ମାନେ ମଦ ବେପାରୀ ମାନେ ଯେମିତି ନିଶା ନିବାରଣ ବାନା ଉଡ଼େଇବାକୁ ଯାଇଛନ୍ତି ସେଠି। ଆପଣ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଶୁଖୁଆ କଣ୍ଟା ମାରିବାକୁ ବସିଛନ୍ତି, ନାଇଁ? ଏଇଆ ତ ଥରେ ଚିନ୍ତା କରନ୍ତୁ ଆଜ୍ଞା। ମୁଁ ପରା କହିଲି, ମୁଁ ଆପଣମାନେ ଚାହୁଁଛନ୍ତି, ମୋତେ ସାଧାରଣ ଲୋକ ଚାହୁଁଛନ୍ତି, ମୁଁ କହୁଛି। ଆପଣମାନଙ୍କ ପାଖରେ ମୁଁ ଆଜି କଥା ରଖିଲି। ଏ ବିଚାର ଆଜ୍ଞା ଆପଣମାନଙ୍କର, ଏ ବିଚାର ଆପଣମାନଙ୍କର, ଯାହା ହଉଛି କେତେ ଦୂର ଠିକ ହଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।